ଯାଜପୁର ବରୀରେ ଚାଲିଛି ବିଜେଡିର ଜୋରଦାର ପ୍ରଚାର। ରସୁଲପୁର ବ୍ଲକର ବ୍ରହ୍ମବରଦା ଅଞ୍ଚଳରେ ବିଜେଡିର ବରୀ ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କୁ ଜିତାଇବା ପାଇଁ ଆୟୋଜନ କରାଯାଇଛି ବିଶାଳ ନିର୍ବାଚନୀ ସଭା। ସଭାରେ ସାମିଲ ହୋଇଛନ୍ତି ଅଲିଉଡ ଅଭିନେତା ରାଇମୋହନ ପରିଡ଼ା, ଏଲିନା ସାମନ୍ତରାୟ, ଅଲିଉଡ କଣ୍ଠଶିଳ୍ପୀ ନବ୍ୟା ଓ ତାରିଫ। ଏହି ଷ୍ଟାରମାନେ ଭାଷଣ ଏବଂ ସଙ୍ଗୀତ ମାଧ୍ୟମରେ ଜନତାଙ୍କୁ କରିଛନ୍ତି ଭୋଟ ଭିକ୍ଷା। କେବଳ ଅଭିନେତା କି କଣ୍ଠଶିଳ୍ପୀ ନୁହେଁ, ବରଂ ଦଳୀୟ ବିଧାୟକ ବି ସୁନନ୍ଦାଙ୍କ ପାଇଁ ଭୋଟ ଅପିଲ କରିଥିଲେ। ବରୀ ବ୍ଲକର ଅଧ୍ୟକ୍ଷା ସୁନନ୍ଦା ଦାସଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କେବଳ ବିଧାୟକ ପ୍ରଣବ ପ୍ରକାଶ ଦାସ ନୁହେଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ବି ସୁନନ୍ଦାଙ୍କ ପାଇଁ କରିଛନ୍ତି ଭୋଟ ଅପିଲ।
ମହିଳାମାନଙ୍କର ସମର୍ଥନ ମୋତେ ମିଳୁଛି, ଯେହେତୁ ମୁଁ ଜଣେ ମହିଳା ପ୍ରାର୍ଥୀ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତେଣୁ ମହିଳାମାନଙ୍କର ସମର୍ଥନ ଅଧିକ ରହିବ, ମୁଁ ସେଥିପାଇଁ ଆଶା କରୁଛି।
ଏଇ ଅନାନି, ବିଜେଡି ଜିତିବ, ଉଡ଼ିକିରି ଆସିବ। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ, ଏଠି ଭାଇଚାରାର ସମ୍ପର୍କ। ଗୋଟାଏ ହିରୋ ଓଡ଼ିଶାରେ, ଗୋଟାଏ ପୁଅ, ଗୋଟାଏ ମର୍ଦ୍ଦ, ସିଏ ହେଲା ନବୀନ ପଟ୍ଟନାୟକ।
ଆମେ ନିମିତ୍ତ ମାତ୍ର। ବରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବିଜୁବାବୁଙ୍କ ସହିତ ଥିଲେ ଏବଂ ଯୋଡ଼ି ହେଇକି ଅଛନ୍ତି। ଆମେ ଅଣ୍ଟା ଭିଡ଼ିନୁ, ଆମେ କର୍ମୀ ହିସାବରେ କାମ କରୁଛୁ। ବରୀବାସୀ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ରଖିବା ପାଇଁ।
ସବୁ ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ଆପଣମାନେ ନିଜେ ଦେଖୁଛନ୍ତି। ସେଇଥିରୁ ଜଣାପଡ଼ିଯାଉଛି ଯେ ଲୋକମାନଙ୍କ ସହଯୋଗ, ବିଶ୍ୱାସ କେମିତି ଆମ ସହିତ ଅଛି, କେମିତି ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛି। ଦୀର୍ଘ 19 ବର୍ଷ ଧରି ସେମାନେ ଏହି ସହଯୋଗ, ସେଇ ବିଶ୍ୱାସ ଦେଖାଇ ଆସିଛନ୍ତି। ମୋର ବିଶ୍ୱାସ ଯେ ସେମାନେ ପୁଣି ଏଇଥର ଦେଖାଇବେ ସେଇ ବିଜୁ ଜନତା ଦଳକୁ।